ଲଗାଣ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଡାକ୍ତରଖାନାର ଭିତର ଓ ବାହାରେ ପାଣି। ଠିକାଦାରଙ୍କ ମନମୁଖୀ ପାଇଁ ଲଘୁଚାପ ବର୍ଷାରେ ବାଲେଶ୍ୱର ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନା ଭିତରେ ବର୍ଷା ପାଣି ପଶିଛି। ଡାକ୍ତରଖାନାରେ ସମସ୍ତ ବିଭାଗରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବେହାଲ ଡାକ୍ତରଖାନା, ରୋଗୀ ସେବା ବ୍ୟାଘାତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୋମବାରଠାରୁ ସନ୍ଧ୍ୟା ସମୟରୁ ଲଘୁଚାପ ଲାଗି ରହିଛି। ଜଳେଶ୍ୱର ନୂଆବଜାରଠାରେ ରାସ୍ତାର ସମ୍ପ୍ରସାରଣ ପାଇଁ ଠିକାଦାର ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ ଦେଇଥିବାରୁ ଆଜି ବର୍ଷା ପାଣି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ମଧ୍ୟରେ ପଶିଯାଇଥିଲା। Medicine ward, laboratory, outdoor, female ୱାର୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଲହଡ଼ି ମାରୁଥିବାରୁ ଦେଖିବାକୁ ମିଳୁଛି। ବର୍ଷା ପାଣି ହସ୍ପିଟାଲ ମଧ୍ୟରେ ପଶିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତଳ ମହଲାରୁ ଚିକିତ୍ସିତ ହେଉଥିବା ସବୁ ରୋଗୀଙ୍କୁ ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି।
କର ବାଲି ରୋଗୀ ନେଇକି ଆସିଥିଲି, ଆସି ଦେଖିଲି ପାଣି ଭର୍ତ୍ତି, ଡାକ୍ତର କେହି ନାହାନ୍ତି। ଏଇ ରୋଗୀକୁ ନେଇ ଘରକୁ ଫେରୁଛି ଆଉ।
ସୁଶାନ୍ତ କର। ଡାକ୍ତର ନାହାନ୍ତି ଆଉ କିଛି ଦେଖାଗଲାନି, ଔଷଧପତ୍ର ନାହିଁ, ସବୁ ବନ୍ଦ, ଡାକ୍ତର କେହି ନାହିଁ, ପାଣି ଆଣ୍ଠିଏ ଲେଖା ପାଣି, ଆମେ ରହିପାରୁନୁ, ସବୁ ବନ୍ଦ ହେଇଯାଇଛି। ଆଉ କ'ଣ ଘୁରି ପଳାଉଛୁ। ଏଇଭଳିଆ ତ ହସ୍ପିଟାଲ ହେଲେ ତ ହେବନି, ଡାକ୍ତରମାନଙ୍କୁ ତ ଦରକାର। ରୋଗୀମାନେ ଯଦି ଘୁରିଯିବେ ତାହେଲେ ଡାକ୍ତର ହସ୍ପିଟାଲ ରହି ତ କିଛି ଉପକାର ନ କଲେ, ନ ପାଇଲେ କ'ଣ କରିବା ଆମେ? ତ ବାଧ୍ୟ ହୋଇ ଘୁରି ଯାଉଛୁ, ଆଉ କ'ଣ ଦେଖାଇବା ଆଉ।
ଚନ୍ଦନ ଜେନା। କ'ଣ କରିବି ଭାଇ, ଏ ତ ଆସିଥିଲେ ଗୋଟେ ଏମର୍ଜେନ୍ସି ଅପରେସନ୍ ପାଇଁକି, ଏମିତି ତ ହେଉଛି, କ'ଣ କରିବା ଏଠି? ଯେଉଁଟା କିଛି ସୁରକ୍ଷା ଗୋଟେ କିଛି ନାହିଁ। କ'ଣ ଏସବୁ ମାନେ ଗୋଟେ ଜଳେଶ୍ୱର ବଡ଼ ଏତେ ବଡ଼ ହସ୍ପିଟାଲ, ଜଳେଶ୍ୱର ଯାହା ବି କିଛି ସୁବିଧା ଅସୁବିଧା ଏଠି ସବୁ କିଛି ଦେଖାଯାଉଛି ବୋଲି କିଛି ତ ଏସବୁ ତ କିଛି ବି ହେଉନାହିଁ। ଏମିତି ପାଣି ଫାଣି ଢୁକିଲେ ଏସବୁ କ'ଣ କରାଯିବ?
ହ୍ୟାଲୋ, ଦୀପୁ ମଣ୍ଡଳ। ଆଜି ତ ହସ୍ପିଟାଲ ଆସିଲି, କାଲି ଆମେ ଆସିଥିଲୁ। ତ ଆଜି ସକାଳେ 7:30 ବେଳଠୁ ଯେଉଁ ବର୍ଷା ଷ୍ଟାର୍ଟ ହେଲା, ବର୍ଷା ତା ଆଗରୁ ପାଣି ପଶିବାରେ ଆମେ ଦେଖିଲୁ। ତ ପେସେଣ୍ଟମାନଙ୍କର ଡକ୍ଟରମାନେ ବି ଆସିନାହାନ୍ତି, କହୁଛନ୍ତି ଯେ ପାଣି ଚାରିଆଡ଼େ ପଶିଯାଇଛି, ତ ଟ୍ରିଟମେଣ୍ଟ ହେବା ପାଇଁ ବି କିଛି ଟାଇମ୍ ଲାଗିବ। କାହିଁକିନା ଆପଣ ଦେଖିପାରୁଥିବେ, ଜଳେଶ୍ୱର କର୍ତ୍ତୃପକ୍ଷଙ୍କୁ ମୋର ନିବେଦନର କାରଣ ଏଇକି ଯେ ଆପଣମାନେ ଟିକେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନେ କହୁଛନ୍ତି 1 କୋଟି 9 ଲକ୍ଷ ଟଙ୍କା ଦେଇଛନ୍ତି ହସ୍ପିଟାଲକୁ, ତ କିଛି ବି କାମ ହିଁ ହେଇନି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ପାଣି ହିଁ ଭର୍ତ୍ତି, ଆପଣ ଆଣ୍ଠୁଏ ଆଣ୍ଠୁଏ ପାଣି। ମୁଁ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆସିଲି ବର୍ତ୍ତମାନ। ତ ମୋର ଦାବି ହେଉଛି ଟିକେ କିଛି କାମ ଯଦି ଡେଭଲପମେଣ୍ଟ ହେଉଛି, ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର। ଜଳେଶ୍ୱର ଡେଭଲପମେଣ୍ଟ ଚାଲିଛି, ସେ ଡେଭଲପମେଣ୍ଟ ଆଉ ଟିକେ ଅଧିକ ହେବା ଦରକାର।
ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାମ ଜାରି ରହିଛି।
ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ସାର୍, ପାଣି ନିଷ୍କାସନ ନ ହେଇପାରିକି ସାର୍ ହସ୍ପିଟାଲରେ ପାଣି ପଶିଲାଣି।
ନାଇଁ, ଆମେ 7ଟା ପୂର୍ବରୁ ଆସିକି ଆମେ ଯେମିତି ବର୍ଷା ହେଲା, ଯେଉଁ ମାନେ ତୁହା ଅତୁଆ ବର୍ଷା ହେଲା, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଲା ପରେ ତାପରେ ଆମେ ଲାଇନ୍ ଅପ୍ କରିକି ଏଠି ଜେସିବି ଆଣିକି ତାକୁ ଆମେ କାଟାକୁଟି କଲୁ। ପାଣି ଏବେ ନିଷ୍କାସନ ହେଇଗଲାଣି, ପ୍ରାୟତଃ କ୍ଲିୟର ହେଇଗଲାଣି ଅଫିସର ଭିତରଟା।
ଲୋକମାନେ ଦାବି କରୁଛନ୍ତି ଠିକାଦାର ମନମୁଖୀ ପାଇଁ ଆଜି ଏଇଭଳିଆ ଅବସ୍ଥା ହେଉଛି।
ନାଇଁ, କାମଟା ଏଟା ହସ୍ପିଟାଲ ଗେଟ୍ଟା ଥିଲା, ଯାହାର ନୂଆ କନଷ୍ଟ୍ରକ୍ସନ୍ ହେଉଥିଲା, ତେଣୁ ସେଠି ବହୁତ ମାନେ ମାଟି ଆଉ ଇଏ ସବୁ ଥିଲା। ତେଣୁ ତା ପଟରେ ହଠାତ୍ ଇଏ ଯେଉଁ ମାନେ ଲଗାଣ 2 ଘଣ୍ଟା ପାଖାପାଖି ବର୍ଷା ହେଲା ଫଳରେ ଏମିତି ହେଇଯାଇଛି ଏଇଟା।
ସାର୍, ବର୍ଷା ଦିନେ କନଷ୍ଟ୍ରକ୍ସନ କାମ କରିବା ସାର୍ କେତେ?
ନାଇଁ, ଏଇଟା ଆମ ହସ୍ପିଟାଲ ଗେଟ୍ଟା ହେଉଛି, ହସ୍ପିଟାଲ ଗେଟ୍ଟା ହେଉଥିଲା, ଏଟା ମାନେ ଆଗରୁ ଥିଲା, ସେମିତି ଥିଲା। ତେଣୁ ଆମେ ହେଫାଜତରେ ଯେହେତୁ ଥିଲା, ତାକୁ ଆମେ କ୍ଲିୟର ଅପ୍ କରିଦେଇଛୁ, ତାକୁ ସରିଗଲାଣି। ତାକୁ PWD ବି ତାକୁ ବି ଆମେ ତାକୁ ତା ସହଯୋଗ କରିଥିଲୁ, ସେ ବି ଆଗରୁ ରଖିଥିଲା, ସେ ଜିନିଷ ହେଇଯାଇଛି।
ପାଣି କେତେ ନିଷ୍କାସନ ହେଇପାରିବ?
ନାଇଁ, ପାଣି ନିଷ୍କାସନ ହେଇଗଲାଣି ଏବେ, ନାଇଁ।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ। ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଲା, କାଲିଠୁ ଲଗାଣ ବର୍ଷା, ସେ ବର୍ଷାର ପ୍ରଭାବରେ ହସ୍ପିଟାଲ ମଧ୍ୟରେ ପାଣି ପଶିଥିଲା, ଏହା ସତ୍ୟ। କିନ୍ତୁ ସକାଳଠୁ ମୁଁ ଆଉ ମୋର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧିକୁ ନେଇ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ପାଣି କେମିତି ବାହାର କରିହେବ ଏବଂ ତା ଦ୍ୱାରା ଦେଖନ୍ତୁ ଗୁଡ଼ାଏ ପାଣି ଆମେ ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ହସ୍ପିଟାଲ ପରିସରରେ ପାଣି ନାହିଁ।
ପାଣି ନିଷ୍କାସନ ହେବାର ମୁଖ୍ୟ କାରଣ କ'ଣ?
ଏ ଦେଖନ୍ତୁ, ଏ ହସ୍ପିଟାଲ ସମ୍ମୁଖରେ ଯେଉଁ ରାସ୍ତା ଥିଲା, ସେ ରାସ୍ତା ବର୍ତ୍ତମାନ ସମ୍ପ୍ରସାରିତ ହେଉଛି। ତେଣୁ ଯେତେବେଳେ ଗୋଟେ ସମ୍ପ୍ରସାରିତ ରାସ୍ତା କାର୍ଯ୍ୟକ୍ରମ ଚାଲି ରହିଛି, କିଛି ନା କିଛି କେଉଁଠି ନା କେଉଁଠି ତ ଗୋଟେ ରାସ୍ତା ପଥଟା ଅବରୋଧ ହେଇକି ଅଛି, ଯେଉଁ ପାଣି ପଥ ସେଟା ଅବରୋଧ ହେଇକି ଅଛି। ତ ସେଇଟାକୁ ଆମେ ମଧ୍ୟ ନୋଟିସ୍ ଆଗରୁ କରିଥିଲୁ, କିଛି ବ୍ୟବସ୍ଥା କରେଇଥିଲୁ। କିନ୍ତୁ ଇଏ ଦୈନନ୍ଦିନ ବ୍ୟାପାର, କାହିଁକିନା ଇଏ ଗୋଟେ 6 ମାସ ଧରି ଏ କାମ ଚାଲିଛି। ତ ଯେଉଁଠି ବି ସମସ୍ୟା ଥିଲା, ତାକୁ ଆଜି ଆମେ ସାଙ୍ଗେ ସାଙ୍ଗେ ତା ମୁହଁ ଫିଟେଇ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ ପାଣି ଆଉ ନାହିଁ, ହସ୍ପିଟାଲ ଭିତରେ ପାଣି ନାହିଁ। କାହିଁ ଆପଣମାନେ ତ ନିଜେ ଦେଖୁଥିବେ, ଆପଣମାନେ ତ ଅଛନ୍ତି ଗଣମାଧ୍ୟମର ପ୍ରତିନିଧି। ଏବେ କୁହନ୍ତୁ ନା ଆପଣ, ଅତୀତରେ ଯେଉଁ ସବୁ ସମସ୍ୟା ସହର ମଧ୍ୟରେ ଥିଲା, ଆଜି ଦିନରେ ସହର କେଉଁ ଜାଗାରେ ପାଣି ଅଛି? ଏଇଟା ଯେହେତୁ ଗୋଟେ ରାସ୍ତା କାମ ଚାଲୁଅଛି, ସେଥିପାଇଁ ଏ ସମସ୍ୟା ଆସିଛି।
ବର୍ଷା ଦିନରେ
ସେ ଠିକାଦାର ବାବଦରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି, କାରଣ ସେଇଟା ମୋ ବିଭାଗର କଥା ନୁହେଁ। କିନ୍ତୁ ଆମ ବିଭାଗ ତରଫରୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଯେ ସହର ମଧ୍ୟରୁ କେମିତି ପାଣି ନିଷ୍କାସନ ତ୍ୱରାନ୍ୱିତ କରିହେବ।
Bureau report, News 8 Odia. Vedanta transforming for good.